ଇଲେକ୍ଟ୍ରିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେମିତିକି ମୁଁ ପୂର୍ବରୁ ଇଲେକ୍ଟ୍ରିକାଲ ସମ୍ବନ୍ଧୀୟ ଭିଡ଼ିଓ ଦେଇଥିଲି, ଯେମିତି ଆମର ଆର୍ମେଚର ଟେଷ୍ଟ ହଉ, ଡିସି ମୋଟର ଆଉ ଷ୍ଟାର୍ଟର। ତ ଆଜିର ସମ୍ପୂର୍ଣ୍ଣ ଗୋଟେ ଭଲ ଟପିକ୍ ଉପରେ ମୁଁ କରୁଛି ଭିଡ଼ିଓ, ଯାହାକି ସମସ୍ତଙ୍କ କାମରେ ଆସିବ। ଭିଡ଼ିଓକୁ ସ୍କିପ୍ ନ କରି ଭଲକି ଧ୍ୟାନରେ ଟିକେ ଦେଖିବେ, ଯାହାକି ଆଜିର ଯେଉଁ ଟପିକ୍ ଉପରେ ଭିଡ଼ିଓ ହେଉଛି, ସମସ୍ତଙ୍କର ଘରେ ନିହାତି ଜରୁରୀ, କାହିଁକିନା ଫ୍ୟାନ୍ ସମସ୍ତେ ୟୁଜ୍ କରନ୍ତି। ତେଣୁକରି ଫ୍ୟାନ୍ ପ୍ରାୟତଃ ସମସ୍ତଙ୍କ ଘରେ ଥିବ, ସିଲିଂ ଫ୍ୟାନ୍। ତେଣୁକରି ଆମେ ତା ଦେହରେ ଯେଉଁ କାପାସିଟରଟା ୟୁଜ୍ କରୁଛେ କେମିତି, ସେଟା ପରେ ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ରେକର୍ଡ଼ିଂ କରିକି ପଠାଇବାକୁ ଯାଉଛି, ଯେଉଁଥିରେ କି ଆମର ରହିବ ଜେନେରାଲି ସାଧାରଣତଃ ସମସ୍ତେ ସିଲିଂ ଫ୍ୟାନ୍ ୟୁଜ୍ କରୁଛନ୍ତି, ସିଲିଂ ଫ୍ୟାନ୍ର କନେକ୍ସନ୍ ରହିବ, ଯେମିତିକି ଆଉଟସାଇଡ଼୍ କନେକ୍ସନ୍, ଯେମିତି ଆମର କାପାସିଟର କେମିତି ଲଗାଯାଉଛି, ତା ଉପରେ ଗୋଟେ ଭିଡ଼ିଓ ରହିବ। ଆଉ ସ୍ପେଶାଲ ଟର୍ମିନାଲ ପଏଣ୍ଟ ଯେଉଁ ରହୁଛି ସିଲିଂ ଫ୍ୟାନ୍ର, କେମିତି ତାକୁ ଆମେ ଜାଣିବା ଯେ କି କେଉଁ ତାର କେଉଁଥିରେ କନେକ୍ସନ୍ ହେବ, ତା ଉପରେ ଗୋଟେ ଟପିକ୍, ଭଲ ଟପିକ୍ ରହିବ। ସେଥିଲାଗି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଯେଉଁ ମୁଁ ରେକର୍ଡ଼ିଂ କରିକି ସେୟାର କରିବି ଆପଣଙ୍କ ସହିତ, ତ ମୋ ସହିତ ଯୋଡ଼ି ରହିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ ଆଉ ସେୟାର ବି କରିବାକୁ ପଡ଼ିବ। ତେଣୁକରି ତ ତାର ଡାଇଗ୍ରାମ ଦେଖିବା କାପାସିଟରର ପୁରା ଡିଟେଲ୍ସ। ସାଧାରଣତଃ ସିଲିଂ ଫ୍ୟାନ୍ ଯେଉଁ ଆମର ସମସ୍ତଙ୍କ ଘରେ ୟୁଜ୍ କରୁଛେ, ପାଣି ପମ୍ପ ପାଣି ୟୁଜ୍ କରିବା ପାଇଁ ସାଧାରଣତଃ ୟୁଜ୍ କରୁଛେ, ଜେନେରାଲି ତାକୁ ଇଣ୍ଡକ୍ସନ୍ ମୋଟରରେ କାଉଣ୍ଟିଂ କରାଯାଏ। ତ ତା ଦେହରେ ଯେଉଁ କାପାସିଟର ୟୁଜ୍ ହୁଏ, ଆମର ସିଲିଂ ଫ୍ୟାନ୍ ଆଉ ପାଣି ପମ୍ପରେ ଯେଉଁ କାପାସିଟର ୟୁଜ୍ ହୁଏ, ତାକୁ ସାଧାରଣତଃ ଆମର କୁହାଯାଏ କ'ଣ? ନନ୍ ପୋଲାର କାପାସିଟର। ସେଥିରେ ଯେଉଁ କାପାସିଟର ଆମେ ୟୁଜ୍ କରୁଛେ, ତାର ନାଁ ହେଲା ନନ୍ ପୋଲାର କାପାସିଟର। ତେଣୁକରି ଜେନେରାଲି ଆମେ ଏସି କରେଣ୍ଟରେ, ଅଲ୍ଟରନେଟିଂ କରେଣ୍ଟରେ ଏଇ capacitor use. Select starting capacitor. ତାପରେ କେମିତି ଆମେ ସିଲେକ୍ଟ କରିବା ଯେ ଷ୍ଟାର୍ଟ କରୁଥିବା କାପାସିଟର କ'ଣ, ଆମର ଯେଉଁ ଇଣ୍ଡକ୍ସନ୍ ମୋଟର ହେଉ ତ ଜେନେରାଲି ସିଲିଂ ଫ୍ୟାନ୍ ହେଉ, ତାକୁ ଷ୍ଟାର୍ଟ କରିବା ପାଇଁ କ'ଣ ଆମର କାପାସିଟର ବା ଷ୍ଟାର୍ଟିଂ କରିବା ପାଇଁ କାପାସିଟର ଆମର ଲଗାଯାଉଛି ସାଧାରଣତଃ ମୋଟରରେ। ତେଣୁକରି କାପାସିଟରର ଭ୍ୟାଲୁ ପ୍ରଥମେ ଜାଣିବା। କାପାସିଟର ଭ୍ୟାଲୁ ହେଉଛି କ'ଣ ନା କାପାସିଟରକୁ ମାଇକ୍ରୋଫେରାଡ଼ରେ କାଉଣ୍ଟ କରାଯାଏ। କାପାସିଟରକୁ ମାଇକ୍ରୋଫେରାଡ଼ରେ କାଉଣ୍ଟ କରାଯାଏ। ପ୍ରଥମେ କାପାସିଟରର ସିମ୍ବଲ ଜାଣିବା। ଏଇଠି ଆପଣ ଦେଖିପାରୁଥିବେ, ପ୍ରଥମେ ଆମେ ଦେଖେଇଦେବି, ଏଇ ଯେଉଁ ମାଇକ୍ରୋଫେରାଡ଼ ଲେଖା ହେଇଛି, ମାଇକ୍ରୋଫେରାଡ଼। ସାଧାରଣ କ୍ୟାପାସିଟର ଭ୍ୟାଲୁକୁ ଆମର ମାଇକ୍ରୋଫେରାଡ଼ରେ କାଉଣ୍ଟିଂ କରାଯାଏ। ନେକ୍ସଟ ହେଲା ତାର ସିମ୍ବଲ। ଇଏ ହେଉଛି ତାର ସିମ୍ବଲ, କାପାସିଟରର ସିମ୍ବଲ। ଆକୁ ଆପଣ ମନେ କରି ନୋଟ୍ କରି ରଖନ୍ତୁ। ସାଧାରଣତଃ ଜେନେରାଲି ଆମେ ଯେକୌଣସି ଗୋଟେ କାପାସିଟର ଏସି ଅଲ୍ଟରନେଟିଂ କରେଣ୍ଟର କାପାସିଟର କିଣୁଛେ, ଇଣ୍ଡକ୍ସନ୍ ମୋଟର ପାଇଁ ହେଉ କି କୌଣସି ଫ୍ୟାନ୍ ପାଇଁ ହେଉ, ସାଧାରଣତଃ ତା ଉପରେ ମେନସନ୍ ରହିଥାଏ ଏଇଭଳିଆ ସିମ୍ବଲ। ତ ଆ ମାନେ ଆମେ ବୁଝିଯିବା କ'ଣ? ଏ ସିମ୍ବଲ ଦେଖିବା ମାନେ ଆମେ ଏଇଟା ବୁଝିଯିବା କ'ଣ ନା ଇଏ ହେଉଛି ମାଇକ୍ରୋ ଫେରାଡ଼। ତାପରେ ନେକ୍ସଟ ଆସିବା ଇଣ୍ଡକ୍ସନ୍ ମୋଟର और ସିଲିଂ ଫ୍ୟାନ୍। ଏଇ ଦୁଇଟା ବିଷୟରେ ମୁଁ ଆଜି ତାର ଭ୍ୟାଲୁ ବାହାର କରିକି ଦେଖେଇବି। ଇଣ୍ଡକ୍ସନ୍ ମୋଟର ଏଇଠି ସାଧାରଣତଃ ମୁଁ ଲେଖିଛି, ଚାହିଁଲେ ବି ସ୍କ୍ରିନସଟ୍ କରି ଆପଣମାନେ ରଖିପାରିବେ, induction motor or ceiling fan. ତେଣୁକରି induction motor or ceiling fan ତାର ସୂତ୍ର କ'ଣ ରହୁଛି ନା ଏଇ ଯେଉଁ ସିମ୍ବଲଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇ ଯେଉଁ ସିମ୍ବଲଟା ମୁଁ ପୂର୍ବରୁ ଦେଖି ଆସିଲେ, ଏଇଟା ହେଉଛି କ'ଣ? ମାଇକ୍ରୋଫେରାଡ ସିମ୍ବଲ। ତାହେଲେ କାପାସିଟର ଭ୍ୟାଲୁ ବାହାର କରିବାକୁ ହେଲେ ଏଠି ସୂତ୍ର କ'ଣ ହେଲା ନା ପି ମିନ୍ସ ହେଉଛି ପାୱାର ଇଣ୍ଟୁ ଏଚ୍, ଏଚ୍ ଟାଇପ୍ର, ଇଏ ଏଚ୍ ନୁହଁ, ଏଚ୍ ଟାଇପ୍ର ସିମ୍ବଲ। ତେଣୁକରି ଏ ସିମ୍ବଲର ଭ୍ୟାଲୁ ହେଲା କ'ଣ? ଏଫିସିଏନ୍ସି। ଏଇଠି ଅଲରେଡ଼ି ମୁଁ ଲେଖିଦେଇଛି ରାଇଟ୍ ସାଇଡ଼୍ରେ symbol efficiency. Power into efficiency divided by ଭୋଲ୍ଟେଜର square into frequency. ଇଏ ହେଉଛି ଫ୍ରିକ୍ୱେନ୍ସିର ସିମ୍ବଲ। ତିନିଟା ସିମ୍ବଲ ମୁଁ ଏଇଠି ଦେଖିବି। ଇଏ ହେଉଛି ଏଫିସିଏନ୍ସିର ସିମ୍ବଲ, ଇଏ ହେଉଛି ଫ୍ରିକ୍ୱେନ୍ସିର ସିମ୍ବଲ, ଇଏ ହେଉଛି ମାଇକ୍ରୋଫେରାଡର ସିମ୍ବଲ। ତିନିଟା ସିମ୍ବଲ। ତାହେଲେ ଆମେ ସୂତ୍ର କ'ଣ ଜାଣିଲେ?
ବାହାର କରିଛି ଫ୍ୟାନ୍ର। ଗୋଟେ ଫ୍ୟାନ୍ ରହିଲା କେତେ? 70 ୱାଟ୍ ଯାହାର ଭ୍ୟାଲୁ ତାର। ତାକୁ ଆମେ ଭୋଲ୍ଟେଜ୍ ଦେଉଛେ କେତେ ନା 220 ଭୋଲ୍ଟ। ତାର ଫ୍ରିକ୍ୱେନ୍ସି ରହିଲା କେତେ ନା 50 Hz। ତାର ଏଫିସିଏନ୍ସି ରହିଲା 80। ଯଦି ଏତିକି ଜିନିଷ ଗୋଟେ ଫ୍ୟାନ୍ରେ ଅଛି, ପ୍ରାୟତଃ ଏତିକି ଜିନିଷ ହିଁ ରହିବ କମ୍ପଲସରି, ତ ତାହେଲେ ଆମେ ତାର କେତେ ମାଇକ୍ରୋଫ୍ୟାରାଡ଼ର କାପାସିଟର ଲଗେଇ ପାରିବା? ତାହେଲେ ଆମର ଏଠି ସୂତ୍ର କ'ଣ କହିଲା? P power into efficiency divided by ଭୋଲ୍ଟେଜର square into frequency into 1000। Okay, ତାହେଲେ ଏଇ ଯେଉଁ 70 ଏଠି ଆପଣ ଦେଖୁଛନ୍ତି, 70 ହେଲା କ'ଣ? ପାୱାର ବା ୱାଟେଜ୍, ଯେଉଁଟାକୁ ଆମେ ୱାଟ୍ରେ କାଉଣ୍ଟିଂ କରୁଛେ। ଏଠି ୱାଟ୍ରେ ଯେଉଁ ଫ୍ୟାନ୍ଟା ଆମେ ଲଗାଉଛେ, ତାର ୱାଟେଜ୍ ହେଲା କେତେ? 70 ୱାଟେଜ୍। ଜେନେରାଲି ୱାଟେଜ୍ ଲେଖା ହେଇଥାଏ କେଉଁଥିରେ? ଫ୍ୟାନ୍ରେ ଲେଖା ହେଇଥିବ, ନହେଲେ ଯେକୌଣସି ଇଲେକ୍ଟ୍ରିକାଲ ଜିନିଷ ଆପଣମାନେ କିଣିବେ, ତା ଦେହରେ ୱାଟେଜ୍ ହିଁ ମେନସନ୍ ହେଇଥାଏ। ୱାଟେଜ୍ ଆପଣ ପାଇଗଲେ 70। ନେକ୍ସଟ ମୁଁ ଆପଣଙ୍କୁ କ'ଣ କହିଛି ନା ଏଫିସିଏନ୍ସି। ଏଫିସିଏନ୍ସି ପ୍ରାୟ ଯେକୌଣସି କମ୍ପାନୀ ବନାନ୍ତୁ, 80ରୁ 90, 95 ଏମିତି ରୁହେ, ହେଲା କି? ତେଣୁକରି ଆମେ ମିନିମମ୍ ଏଫିସିଏନ୍ସିଟା 80 ଧରିବା। ତ ଏଫିସିଏନ୍ସିଟା ଅଲରେଡ଼ି ଯେଉଁ କମ୍ପାନୀର ଆପଣ କିଣିବେ ଜିନିଷ, ଫ୍ୟାନ୍ ହଉ କି ମଟର ହଉ, ତା ଉପରେ ବି ଏଫିସିଏନ୍ସି ଲେଖାଯାଇଥାଏ। ସେ ମଟରର ଏଫିସିଏନ୍ସି କେତେ, 80 କି 90 କି 95 କି 98, ଯାହା ବି ଲେଖା ହେଇଥିବ, ବୁଝିହେଉଛି? ସେଠୁ ଆପଣ ବି ପାଇପାରିବେ। ନେମ୍ ପ୍ଲେଟ୍ରୁ ଯେଉଁଟା ଥାଏ ଗୋଟେ ୱାଟେଜ୍ ଆଉ ଏଫିସିଏନ୍ସି ଲେଖା ହେଇଥାଏ ସବୁ ମଟର ହଉ କି ଫ୍ୟାନ୍ ହଉ। ତାହେଲେ 70 ଆମେ ପାଇଗଲେ କ'ଣ? ଫ୍ୟାନ୍ର ୱାଟେଜ୍। 80 ପାଇଗଲେ କ'ଣ? ଫ୍ୟାନ୍ର ଏଫିସିଏନ୍ସି। ନେକ୍ସଟ ହେଉଛି ଡିଭାଇଡେଡ଼ ବାଇ ଭୋଲ୍ଟେଜ୍। ଏଇ ଯେଉଁ ଭୋଲ୍ଟେଜଟା କେତେ ହେଉଛି ନା ସାଧାରଣ ଆମର ସିଙ୍ଗଲ ଫେଜ୍ ଡୋମେଷ୍ଟିକରେ ଆମେ ଯେଉଁ ଘରେ କରେଣ୍ଟ ୟୁଜ୍ କରୁଛେ, ସିଙ୍ଗଲ ଫେଜ୍ର ତାର ଭୋଲ୍ଟେଜ୍ ରହେ 220 ଭୋଲ୍ଟ। ତାହେଲେ ଭୋଲ୍ଟେଜ୍ର ସ୍କୋୟାର, ତାମାନେ ଏଇ ଯେଉଁ 220 ଭୋଲ୍ଟ ରହିଲା, ଏଇ 220 ଭୋଲ୍ଟର ସ୍କୋୟାର ଆମକୁ ବାହାର କରିବାକୁ ପଡ଼ିବ ଇଣ୍ଟୁ 50। 50 କ'ଣ? 50 ହେଲା, ମୁଁ ଆଗରୁ କହିଦେଇଛି, Hz frequency. ଏଠି ସୂତ୍ରରେ Hz ହେଉଛି କ'ଣ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଇଣ୍ଡିଆର କନଷ୍ଟାଣ୍ଟ, ଏ 50ଟା ହେଉଛି କନଷ୍ଟାଣ୍ଟ, ତେଣୁକରି ଇଣ୍ଟୁ 1000। ତାହେଲେ ଆକୁ ଆମେ ବର୍ତ୍ତମାନ ବାହାର କରିବା। କାଲକୁଲେଟର ବି ଆପଣ ୟୁଜ୍ କରିପାରିବେ। 70 ଇଣ୍ଟୁ 80, 70 into 8 into 1000, ଏ ତିନିଟାକୁ ପ୍ରଥମେ ଆମେ ଗୁଣିଦେବା। 70 into 80 into 1000, ଯାହାର ଭ୍ୟାଲୁ ଏଠି ବାହାରିଛି 5612345, ପାଞ୍ଚଟା ଶୂନ, 56 ପାଞ୍ଚଟା ଶୂନ, ଯାହାର ଭ୍ୟାଲୁ ଏଇଠି ବାହାରିଛି, ବାହାରିଗଲା। ନେକ୍ସଟ ହେଉଛି 220ର ସ୍କୋୟାର। ବର୍ତ୍ତମାନ ଆମକୁ 220 ଇଣ୍ଟୁ 220 ଆପଣଙ୍କୁ ଗୁଣିବାକୁ ପଡ଼ିବ। ତାର ଭ୍ୟାଲୁ ଯେତିକି ବାହାରିବ, ତାକୁ ଇଣ୍ଟୁ କରାହେବ କେଉଁଥିରେ ନାଇଁ 50ରେ। ଇଣ୍ଟୁ କଲା ପରେ ତାର ଭ୍ୟାଲୁ ବାହାରୁଛି 2420, 2420000, ମାନେ 242 ଚାରିଟା ଜିରୋ। ଏଇ ଯେଉଁ ଭ୍ୟାଲୁଟା ଆପଣଙ୍କର ରହିଲା, ତାହେଲେ 56 1234 ପାଞ୍ଚଟା ଜିରୋ 242 ଚାରିଟା ଜିରୋ, ଆକୁ ଆମେ ବର୍ତ୍ତମାନ ଡିଭାଇଡେଡ଼ କରିବା। ଡିଭାଇଡେଡ଼ କଲା ପରେ ଯାହାର ଭ୍ୟାଲୁ ବାହାରିଲା 2.3। 2.3 ମିନ୍ସ ଆପଣଙ୍କର ହେଇଗଲା ଇଏ 2.3 କ'ଣ, କେଉଁଥିରେ କାଲକୁଲେଟ୍ ହେବ? ମାଇକ୍ରୋ ଫ୍ୟାରେଡ଼। ମାଇକ୍ରୋ ଫ୍ୟାରେଡ଼ର ସିମ୍ବଲ ଅଲରେଡ଼ି ଏଠି ମୁଁ ଦେଇଛି। ତାହେଲେ ଆମେ ଯଦି ଗୋଟେ ଫ୍ୟାନ୍, ସିଲିଂ ଫ୍ୟାନ୍ ଲଗାଉଛେ, ସେ ଯଦି 70 ୱାଟ୍ ହେଲା, ତାକୁ ଯଦି ଆମେ 220 ଭୋଲ୍ଟ ସପ୍ଲାଇ ଦେଉଛେ, ତାହେଲେ ତାର କାପାସିଟର କେତେ ଦରକାର ହେବ ନା 2.3। ଜେନେରାଲି ଆମର ଯେଉଁ ସିଲିଂ ଫ୍ୟାନ୍ ଆପଣମାନେ ଦେଖିଥିବେ, କମ୍ପାନୀ ମାନେ ଯେଉଁ ଲଗେଇ ଦେଉଛନ୍ତି କି ଖରାପ ହେଲା ପରେ ଆପଣ ବି ଲଗାଉଥିବେ, ଜେନେରାଲି 2.5 ଲଗାଉଥିବେ। ତେଣୁକରି 2.3ର କାପାସିଟର ଆମର ଜେନେରାଲି ମ୍ୟାନୁଫ୍ୟାକ୍ଚରିଂ ହେଉନି, 2.5ର ତା ପାଖାପାଖି। ତେଣୁକରି ଆମର ଏଠି 2.5ର ଭ୍ୟାଲୁର ମାଇକ୍ରୋଫ୍ୟାରେଡ଼ର କାପାସିଟର ଲଗାଉଛେ। ସେମ୍ ଜେନେରାଲି ସମସ୍ତଙ୍କ ଘରେ ଦେଖିଥିବ, ସନ୍ଧ୍ୟାବେଳ ଟାଇମ୍ରେ ଅଧିକା ଲୋଡ଼୍ ହେତୁ ଭୋଲ୍ଟେଜ୍ କମିଯାଏ, ହଁ ନା ନାହିଁ? ତ ଯଦି ଆମେ ଏଠି କେତେ ଭୋଲ୍ଟେଜରେ ହିସାବ କଲେ ନା 220 ଭୋଲ୍ଟରେ। ତ 220 ଭୋଲ୍ଟରେ ଯଦି 2.3ର କାପାସିଟର ଲଗାଉଛେ, ତାହେଲେ ଫ୍ୟାନ୍ର ଯେଉଁ RPM ରହିଥାଏ, RPM same ଭାବରେ ୱାର୍କ କରିବ ସ୍ପିଡ଼। ଯଦି ଆମର ସନ୍ଧ୍ୟାବେଳେ ଭୋଲ୍ଟେଜଟା 180 ହେଇଗଲା, ଯଦି ସନ୍ଧ୍ୟାବେଳେ ଭୋଲ୍ଟେଜ୍ 180 ହେଇଗଲା, ତାହେଲେ ଆପଣଙ୍କର ଫ୍ୟାନ୍ ସ୍ଲୋ ହେଇଯିବ, ଦେଖିଥିବେ।
ତେଣୁକରି ତାର କାରଣ ହେଉଛି କ'ଣ ନା, ଯେହେତୁ ଏଇଠୁ ଭୋଲ୍ଟେଜ୍ କମିଗଲା, ତ ଅଟୋମେଟିକ୍ କାପାସିଟରର ଭ୍ୟାଲୁ ବି ବଢ଼ିଯିବ। ତେଣୁକରି ଆମକୁ ସେମ୍ ସ୍ପିଡ଼ରେ ବୁଲିବାକୁ ଚାହିଁଲେ, ଜେନେରାଲି ଆପଣ ଦେଖୁଥିବେ ଆମେ ଏଠି କାପାସିଟର ଟିକେ ଅଧିକା ପାୱାରର ଲଗେଇଦେବାକୁ କହୁଥିବେ, ଯେମିତି ଆମର 3.0 ଲଗେଇ ଦିଅନ୍ତି, ହେଲା କି? ତେଣୁକରି ସିଏ କାହିଁକି ଲଗାଯାଏ ନା, ଭୋଲ୍ଟେଜ୍ କମ୍ ହେଲେ ଅଟୋମେଟିକ୍ ଆର କାପାସିଟର ଭ୍ୟାଲୁ ଆମକୁ ଅଧିକା ଦରକାର ହେବ। ତାର ଗୋଟେ ହିସାବ କରି ଆମ 180 ଭୋଲ୍ଟରେ ଏଠି ଭ୍ୟାଲୁ ମୁଁ ଗୋଟେ 180 ଭୋଲ୍ଟରେ ହିସାବ କରିଛି। ଏଇ ଯେଉଁ ଭ୍ୟାଲୁଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଭ୍ୟାଲୁଟା ହିସାବ ହେଇଛି, ଏଇଟା ହେଉଛି 180 ଭୋଲ୍ଟରେ। ଦେଖନ୍ତୁ, ସେମ୍ ସୂତ୍ର ଏଠି ରହିଲା। ଏଇଟା ରହିଲା ଫ୍ୟାନ୍, ଏଇଟା ରହିଲା ଫ୍ୟାନ୍ 70 ୱାଟ୍, ହେଲା କି? ଇଏ ରହିଲା କ'ଣ ଆମର ଫ୍ରିକ୍ୱେନ୍ସି, ଯେଉଁ ସରି, ଏଫିସିଏନ୍ସି। ଏଫିସିଏନ୍ସି ରହିଲା କେତେ? 80। ତ ଜେନେରାଲି ଆମର ଏଇଠି ଖାଲି ଭୋଲ୍ଟେଜ୍ କମ୍ କରାହେଲା। ଏଇଠି ଥିଲା 220 ଭୋଲ୍ଟ, ଏଠି କରାହେଲା କେତେ ନା 180 ଭୋଲ୍ଟ ଇଣ୍ଟୁ 50। 50 H, 50 ହେଉଛି କ'ଣ? ଫ୍ରିକ୍ୱେନ୍ସି, ଏ କନଷ୍ଟାଣ୍ଟ, ଇଣ୍ଟୁ 1000। ତାହେଲେ ଆକୁ ଆମେ ପ୍ରଥମେ 70 ଇଣ୍ଟୁ 80 ଇଣ୍ଟୁ 1000, ଏ ତିନିଟାକୁ ଆମେ ପ୍ରଥମେ ଗୁଣିଦେବା। ଗୁଣିଦେଲା ପରେ ତାର ଭ୍ୟାଲୁ ବାହାରିଲା 56 ଛଅଟା ଶୂନ, ସରି, 56 ପାଞ୍ଚଟା ଶୂନ, ପାଞ୍ଚଟା ଶୂନ। ନେକ୍ସଟ ହେଉଛି ତଳୁ ପଳେଇ ଆସିବ। ତଳୁ ଆସିଲେ 180ର ସ୍କୋୟାର, 180ର 100 ଇଣ୍ଟୁ 180 ଇଣ୍ଟୁ 180କୁ ଗୁଣିଦେବେ, ତାର ଭ୍ୟାଲୁ ଯେତିକି ବାହାରିବ ତା ସାଙ୍ଗରେ ଇଣ୍ଟୁ 50 ଗୁଣିଦେବେ। ଗୁଣିଦେଲା ପରେ ତାର ଭ୍ୟାଲୁ ବାହାରୁଛି 162 ଚାରିଟା ଶୂନ, ହେଲା କି? ଏଇଟା ହେଉଛି ଭ୍ୟାଲୁ। ତେଣୁକରି 56 ପାଞ୍ଚଟା ଶୂନ ସହିତ 162 ଚାରିଟା ଶୂନକୁ ଡିଭାଇଡେଡ଼ କରିବେ, ଯାହାର ଭ୍ୟାଲୁ ଆସୁଛି କେତେ? 3.4, 3.4। ତାହେଲେ ଆମେ ଯଦି ଆମର ଏଇଠି ଭୋଲ୍ଟେଜ୍ କମିଯାଉଛି, ଭୋଲ୍ଟେଜ୍ ଯଦି 180 ହେଇଯାଉଛି, ତାହେଲେ ଆମେ ଏଇଠି କେତେଟା କାପାସିଟର ଲଗେଇଲେ ଠିକ୍ ବୁଲିବ କନଷ୍ଟାଣ୍ଟ ଫ୍ୟାନ୍ ନା 3.4 କି 3.5, ହେଲା କି? ତେଣୁକରି ଏଇଟା ମୁଁ ଏକ୍ସଟ୍ରା ହିସାବ ଗୋଟେ କହିଲି। ନହେଲେ ଜେନେରାଲି ଯେତେବେଳେ ଧରାଯାଉ ଭୋଲ୍ଟେଜ୍ ବଢ଼ିଯିବ, 220 ହେଇଯିବ, ତାହେଲେ ଏ 3.4 କାପାସିଟର ଆପଣଙ୍କୁ ଅଧିକା ହେଇଯିବ, ହଁ ନା ନାହିଁ? ଯାହାକି ଫଳରେ ମୋଟରର କଏଲ୍ କି ଫ୍ୟାନ୍ର କଏଲ୍ ହିଟ୍ ହେଇ ସର୍ଟ ସର୍କିଟ୍ ହେବାର, ଖରାପ ହେବାର ବେଶୀ ଚାନ୍ସ ଥାଏ। ତେଣୁକରି କୌଣସି ବି 70 ୱାଟ୍, ଜେନେରାଲି ଆମର ଯେଉଁ ସିଲିଂ ଫ୍ୟାନ୍ ରହୁଛି 70 ୱାଟ୍, ତା ଦେହରେ କେବେ 3.4 କି 5 କି 3.0ର କାପାସିଟର ଲଗେଇବେ ନାହିଁ, କାହିଁକିନା ତା ଦେହରେ ମୋଟରର ଲାଷ୍ଟିଂ କମ୍ ହେଇଯାଏ। ତେଣୁକରି ଜେନେରାଲି ଆମ 70 ୱାଟ୍ ସିଲିଂ ଫ୍ୟାନ୍ରେ ରହିବ କ'ଣ? 2.3ର କାପାସିଟର ଲାଗିବ, ବୁଝିହେଲା? ନେକ୍ସଟ ଆମେ ଯିବା ମୋଟରର ଭ୍ୟାଲୁକୁ ସମଝିବା। ନେକ୍ସଟ ଯିବା ମୋଟର, 1 HP motor. ସାଧାରଣତଃ ଆମର ମୋଟର ଯେତିକ ଏଚ୍ପିରେ କାଉଣ୍ଟିଂ ହୁଏ। ଏଚ୍ପି ମିନ୍ସ ହେଉଛି ହର୍ସ ପାୱାର। ଏଚ୍ପିର ଫୁଲ୍ ଫର୍ମ ହେଉଛି ହର୍ସ ପାୱାର। ବର୍ତ୍ତମାନ ହର୍ସ ପାୱାରକୁ ଆମକୁ କନଭର୍ଟ କରିବାକୁ ପଡ଼ିବ ୱାଟ୍ରେ, କାହିଁକିନା ଆମର ସୂତ୍ର ହିଁ ୱାଟ୍ କହୁଛି, ହର୍ସ ପାୱାରରେ ନାହିଁ, ସୂତ୍ର ୱାଟ୍ରେ ଅଛି। ତେଣୁକରି ସାଧାରଣତଃ ଆମର ଜେନେରାଲି ଅଛି 1 HP is equal to 746 watt। ତାହେଲେ ଗୋଟେ ଏଚ୍ପି ମୋଟରର ୱାଟେଜ୍ ହେଉଛି କେତେ ନା 746 ୱାଟ୍, ହେଲା କି? ତେଣୁକରି ଆମେ ଯେହେତୁ ୟାକୁ ସିଙ୍ଗିଲ୍ ଫେଜ୍ରେ ଚଲାଉଛେ, ତାର ଭୋଲ୍ଟେଜ୍ କେତେ ରହିବ ନା 220। ତାର ଫ୍ରିକ୍ୱେନ୍ସି ସବୁ କନଷ୍ଟାଣ୍ଟ, HZ ଯେଉଁଟା ଲେଖିଛେ, ଫ୍ରିକ୍ୱେନ୍ସି 50। ତାର ଏଫିସିଏନ୍ସି ରହିବ, କମ୍ପାନୀ ହିସାବରେ ଆସିବ, ଆମେ ମିନିମମ୍ ଗୋଟେ ଧରିଛେ କେତେ? 80। ତାର ଏଫିସିଏନ୍ସି ରହିଲା। ତାହେଲେ ସୂତ୍ର ଆମେ ପକାଇବା, power into efficiency divided by ଭୋଲ୍ଟେଜର square into frequency into 1000, okay? ତେଣୁକରି ହଁ, ଏଇଠି ଦେଖିବା, power into efficiency divided by voltage, ଏଇ ଯେଉଁ ସୂତ୍ରଟା ପୂର୍ବରୁ ମୁଁ କହିଥିଲି, power into efficiency divided by ଭୋଲ୍ଟେଜର square into HZ into 1000। ତେଣୁକରି ଏଠି ଆମେ କ'ଣ କହିଲେ? ପାୱାର କେତେ ରହିଲା? ଆମେ ଏଠି ପାୱାରର ଭ୍ୟାଲୁ ବାହାର କଲେ 746 ୱାଟ୍। ତେଣୁକରି ପାୱାର ରହିଲା 746 ଇଣ୍ଟୁ 80। କ'ଣ ନା 80 ଏଠି ଦେଖ, ସୂତ୍ର ଦେଖ, 80 ହେଉଛି କ'ଣ ନା ଏଫିସିଏନ୍ସି। ଏଫିସିଏନ୍ସି ଆମର କ'ଣ? ମୁଁ ତୁମକୁ କହିଲି, କମ୍ପାନୀ ହିସାବରେ ଏଫିସିଏନ୍ସି ଆସିବ। ମଟର କେଉଁ କମ୍ପାନୀର, ତାର ଏଫିସିଏନ୍ସି ନେମ୍ ପ୍ଲେଟ୍ରୁ ହିଁ ମିଳିବ। ମିନିମମ୍ 80% ଥାଏ। ଯେତେ ଏଫିସିଏନ୍ସି ବଢ଼ିବ, ସେତେ କାପାସିଟର ଭ୍ୟାଲୁ ବି ଅଲଗା ଅଲଗା ଆସିବ। ତେଣୁକରି ଆମେ ମିନିମମ୍ ଏଫିସିଏନ୍ସି ଯେଉଁଟା ଆମର ରହେ 80, ତ 80 ଆମେ ଏଇଠି ରଖିଲେ। ନେକ୍ସଟ ହେଉଛି ଭୋଲ୍ଟେଜ୍। ଭୋଲ୍ଟେଜ୍ କେତେ ଆମେ ଜେନେରାଲି ୟୁଜ୍ କରୁଛେ? ସାଧାରଣ 220 ଭୋଲ୍ଟ ସିଙ୍ଗଲ ଫେଜ୍ର, 220 ଭୋଲ୍ଟର ସ୍କୋୟାର ଇଣ୍ଟୁ 50। 50 ହେଉଛି କ'ଣ ନା ଫ୍ରିକୁଏନ୍ସି, ଇଣ୍ଡିଆର ଯେଉଁ ଫ୍ରିକୁଏନ୍ସି କନଷ୍ଟାଣ୍ଟ ସେଇଟା 50 ଇଣ୍ଟୁ 1000। ତାହେଲେ 746 ଇଣ୍ଟୁ 80 ଇଣ୍ଟୁ 1000, ଏ ତିନିଟାକୁ ଗୁଣିଦେଲେ ଆମର ଭ୍ୟାଲୁ ବାହାରିଲା 5968440। ଇଏ ହେଉଛି ତା ଭ୍ୟାଲୁ। ତାପରେ ନେକ୍ସଟ ହେଉଛି 220ର ସ୍କୋୟାର। 220ର ସ୍କୋୟାର ମାନେ 220 ଇଣ୍ଟୁ 220। ତାହେଲେ ଆକୁ ଆମେ କ'ଣ କରିବାକୁ ପଡ଼ିବ? 220 ଇଣ୍ଟୁ 220 ଇଣ୍ଟୁ 50, ତିନିଟା ଗୁଣି ଦେଲା ପରେ ଯାହାର ଭ୍ୟାଲୁ ଏଇଠି ବାହାରିଲା 2420240, 24240। ତାକୁ ଆମେ ଯେତେବେଳେ ଡିଭାଇଡେଡ଼ କରୁଛେ, ତାର ଭ୍ୟାଲୁ ଆସୁଛି 24.6 ମାଇକ୍ରୋଫେରେଡ଼, ଯିଏ ଇଏ ସିମ୍ବଲ। ତାହେଲେ ଗୋଟେ 1 HP motor, ଗୋଟେ 1 HP motor ଯାହାର ୱାଟେଜ୍ ହେଉଛି 746 ୱାଟ୍, ଯଦି ତାର କାପାସିଟର ଆମକୁ ଚେଞ୍ଜ କରିବାର ହେଉଛି, ତାହେଲେ ଆମେ ସେଠି କେତେର କାପାସିଟର ଲଗେଇବା ନା 24.6ର କାପାସିଟର ଲଗେଇବା। ତାମାନେ କ'ଣ, ବଜାରରେ 24.6ର ହିଁ ଆଭେଲେବୁଲ୍ ଥିବ? ଆଭରେଜ୍ ହୁଏତ 24, ଆଇଦର 25, ନାହିଁ ତ 20, 23। ତ ଏଇ ଆଭରେଜ୍ର ଆମେ କାପାସିଟର ଲଗେଇବା, ବୁଝିହେଉଛି? ତେଣୁକରି ମିନିମମ୍ ଆମକୁ ଲଗେଇବାକୁ ପଡ଼ିବ କେତେ? 24.6। 24.6ର ଏମ୍ଏଫ୍ଡିର କାପାସିଟର ଲଗେଇବେ। ଏ ଜାଗାରେ ଯଦି ଆପଣ ଅଧିକା ଲଗାଉଛନ୍ତି, 30 କି 40 କି 50ର ଲଗାଉଛନ୍ତି, ତାହେଲେ କ'ଣ ହେବ ନା ଏ ଜାଗାରେ ମଟରର କଏଲ୍ ଅତ୍ୟଧିକ ହିଟ୍ ହେବ ଆଉ ଲାଷ୍ଟିଂ ବି କମିଯିବ, ହିଟ୍ ହେଇ ସର୍ଟ ସର୍କିଟ୍ ହେଇ ପୋଡ଼ିବାର ଚାନ୍ସ ଅଛି, ମଟର ଖରାପ। ଓକେ, thank you ଦୋସ୍ତ।